ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡକୁ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଭରା ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି ଏଇ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡରେ। ଆମ ସହିତ ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଏଲିମିନେସନ୍ ରାଉଣ୍ଡରୁ ଆଜି ପର୍ଯ୍ୟନ୍ତ ଯାତ୍ରା କରିଥିଲେ, ସେଇମାନେ ଆଜି ଅନଲାଇନ୍ ସଙ୍ଗ କମ୍ପିଟିସନ୍ ଫାଇନାଲ ରାଉଣ୍ଡରେ ସେମାନେ ପରଫର୍ମ କରିବାକୁ ଯାଉଛନ୍ତି। ଏଲିମିନେସନ୍ ରାଉଣ୍ଡରେ ସେମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ତାଙ୍କ ଗୀତ ମାଧ୍ୟମରେ ପ୍ରଭାବିତ କରିଥିଲେ, ଯେଉଁଥିପାଇଁ ଆମର ସମ୍ମାନୀୟ ବିଚାରପତିମାନେ ତାଙ୍କୁ ଫାଇଭ୍ ବେଷ୍ଟ ପରଫର୍ମାନ୍ସ ରୂପରେ ପିକ୍ ଆଉଟ୍ କରିଥିଲେ। ତ ଆଉ ସମୟକୁ ଡେରି ନକରି ଏବେ ଆମେ ଯିବା ଆମର ସମ୍ମାନୀୟ ବିଚାରପତିମାନଙ୍କୁ। ତ ଆମେ ଏବେ ପ୍ରଥମେ ନିମନ୍ତ୍ରଣ କରିବା ଆମର ପ୍ରଥମ ବିଚାରପତି। ସେ ହେଉଛନ୍ତି ଶ୍ରୀ ଅଜିତ କୁମାର ମୁନି। ସେ ହେଉଛନ୍ତି ଜଣେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ। ତାଙ୍କୁ ଆମେ ଏକ ଜୋରଦାର କରତାଳି ଦେଇ ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡକୁ ନିମନ୍ତ୍ରଣ ଜଣାଇବା। ଏବେ ଆମ ପାଖରେ ଦ୍ୱିତୀୟ ବିଚାରପତି ଅଛନ୍ତି, ସେ ହେଉଛନ୍ତି ବିକାଶ କୁମାର ସାହୁ। ସେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ଶିକ୍ଷକ। ତାଙ୍କୁ ଏକ ଜୋରଦାର କରତାଳି ଦେଇ ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡକୁ ସ୍ୱାଗତ ଜଣାଇବା। ତୃତୀୟ ବିଚାରପତି ହେଉଛନ୍ତି, ସେ ହେଉଛନ୍ତି ଶ୍ରୀ ଅନନ୍ତ ପ୍ରସାଦ ଜେନା। ସେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ଶିକ୍ଷକ। ତାଙ୍କୁ ଏକ ଜୋରଦାର କରତାଳି ଦେଇ ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡକୁ ସ୍ୱାଗତ ଜଣାଇବା। ତ ଏବେ ଆଉ ଆମେ ଡେରି ନକରି ଏବେ ଆମ ପାର୍ଟିସିପାଣ୍ଟଙ୍କ ପାଖକୁ ଯିବା। ତ ଆମ ପାଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ପାର୍ଟିସିପାଣ୍ଟସ୍ ମାନେ ଏଲିମିନେସନ୍ ରାଉଣ୍ଡରେ ଭାଗ ନେଇଥିଲେ। ତା ଭିତରୁ ଆମର ସମ୍ମାନୀୟ ବିଚାରପତିମାନେ ଫାଇଭ୍ ବେଷ୍ଟ ପରଫର୍ମାରକୁ ପିକ୍ ଆଉଟ୍ କରିଥିଲେ। ତ ସେଇ ଫାଇଭ୍ ବେଷ୍ଟ ପରଫର୍ମାରଙ୍କ ଭିତରୁ ପ୍ରଥମ ପାର୍ଟିସିପାଣ୍ଟସ୍ ହେଉଛନ୍ତି ଯିଏ ଏଲିମିନେସନ୍ ରାଉଣ୍ଡରେ ଆମମାନଙ୍କୁ ସୁନ୍ଦର ଭାବରେ ପ୍ରଭାବିତ କରିଥିଲେ ତାଙ୍କ ଗୀତରେ, ତାଙ୍କୁ ଏବେ ଆମେ ନିମନ୍ତ୍ରଣ ଜଣାଇବା। ସେ ହେଉଛନ୍ତି ଗଜପତି ଡିଷ୍ଟ୍ରିକ୍ଟର ସମୀର ମିସାଲ। ତାଙ୍କୁ ଆମେ ଏକ ଜୋରଦାର କରତାଳି ଦେଇ ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନକୁ ନିମନ୍ତ୍ରଣ ଜଣାଇବା ସହିତ ଆମେ ତାଙ୍କୁ ନିବେଦନ କରିବା ଆମ ଆଗରେ ସେ ଏକ ସୁନ୍ଦର ଗୀତଟିଏ ଭେଟି ଦେବା ପାଇଁ।
ଭାରତ ମୋ ପ୍ରିୟ ଭାରତ, ହିମାଳୟ ମସ୍ତକେ ଶୋଭିତ, ଗଙ୍ଗା ଗୋଦାବରୀ କୃଷ୍ଣା ଓ କାବେରୀ ମୋ ଦେଶର ଶିରୀ। ଗଙ୍ଗା ଗୋଦାବରୀ କୃଷ୍ଣା ଓ କାବେରୀ ମୋ ଦେଶର ଶିରୀ। ଭାରତ ମୋ ପ୍ରିୟ ଭାରତ, ହିମାଳୟ ମସ୍ତକେ ଶୋଭିତ, ଗଙ୍ଗା ଗୋଦାବରୀ କୃଷ୍ଣା ଓ କାବେରୀ ମୋ ଦେଶର ଶିରୀ। ଗଙ୍ଗା ଗୋଦାବରୀ କୃଷ୍ଣା ଓ କାବେରୀ ମୋ ଦେଶର ଶିରୀ। ଭାରତ ମୋ ପ୍ରିୟ ଭାରତ, ହିମାଳୟ ମସ୍ତକେ ଶୋଭିତ। ଜାତି ଓ ଧର୍ମ ସବୁ ସମାନ, ମୋ ସୁନା ଦେଶେ, ମୋ ସୁନା ଦେଶେ, କର ଶପଥ ରଖ ଏଟେକ, ଜାତି ଉଦ୍ଦେଶେ, ଜାତି ଉଦ୍ଦେଶେ। ଜାତି ଓ ଧର୍ମ ସବୁ ସମାନ, ମୋ ସୁନା ଦେଶେ, ମୋ ସୁନା ଦେଶେ, କର ଶପଥ ରଖ ଏଟେକ, ଜାତି ଉଦ୍ଦେଶେ, ଜାତି ଉଦ୍ଦେଶେ। କରୁଛୁ ବନ୍ଦନା ତୁମରି ଚରଣେ ସ୍ମରୁ ସଦା ମେ। କରୁଛୁ ବନ୍ଦନା ତୁମରି ଚରଣେ ସ୍ମରୁ ସଦା ମେ। ଭାରତ ମୋ ପ୍ରିୟ ଭାରତ, ହିମାଳୟ ମସ୍ତକେ ଶୋଭିତ, ଗଙ୍ଗା ଗୋଦାବରୀ କୃଷ୍ଣା ଓ କାବେରୀ ମୋ ଦେଶର ଶିରୀ। ଗଙ୍ଗା ଗୋଦାବରୀ କୃଷ୍ଣା ଓ କାବେରୀ ମୋ ଦେଶର ଶିରୀ।
ଭାରତ ମୋ ପ୍ରିୟ ଭାରତ, ହିମାଳୟ ମସ୍ତକେ ଶୋଭିତ।
ଧନ୍ୟବାଦ ସମୀର, ତୁମ ଗୀତରେ ଆମେ ସମସ୍ତେ ନିଶ୍ଚିତ ଭାବେ ପ୍ରଭାବିତ ହୋଇଛୁ। ତୁମର ଗୀତରେ ଆମେ ସମସ୍ତେ ନିଶ୍ଚିତ ଭାବେ ଝୁମିଛନ୍ତି। ତ ଏବେ ସମୟ ହେଇଯାଇଛି, ଆମେ ଏବେ ଦ୍ୱିତୀୟ ପାର୍ଟିସିପେଣ୍ଟକୁ ଡାକିବା। ସେ ଆସୁଛନ୍ତି ସୁଦୂର ମାଲକାନଗିରି ଜିଲ୍ଲାରୁ, ସେ ହେଉଛନ୍ତି ଯାଜ୍ଞସେନୀ ସାନିଆ। ତାଙ୍କୁ ଏକ ଜୋରଦାର କରତାଳି ଦେଇ ଆମେ ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡକୁ ନିମନ୍ତ୍ରଣ ଜଣାଇବା ଓ ତାଙ୍କୁ ଆମେ ନିବେଦନ କରିବା ସେ ଆମମାନଙ୍କୁ ଏକ ସୁନ୍ଦର ଗୀତଟିଏ ଭେଟି ଦେବା ପାଇଁ।
ମୁଁ ଯାଜ୍ଞସେନୀ ସାନିଆ, ମାଲକାନଗିରି ଡିଷ୍ଟ୍ରିକ୍ଟର ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିମେଳାର ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଆଜି ଗୀତ ଗାଇବାର ସୁଯୋଗ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଶା କରୁଛି ଆପଣମାନଙ୍କୁ ଏହି ଗୀତଟି ପସନ୍ଦ ହେବ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ। ନା ଅଛି ଧରମ ନା ଅଛି କରମ, ନା ଅଛି ଧରମ ନା ଅଛି କରମ, ମୁଝି ଧୂଳି ଠାରୁ ହୀନ, ନାହିଁ ଯୋଗ୍ୟ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ। ଯେଉଁ ବାଟେ ଗଲେ ମିଳେ ପରିତ୍ରାଣ, ସେ ବାଟକୁ କେବେ କରିନି ଗମନ। ଯେ ନାମ ଭଜିଲେ ପାପ ହୁଏ ପୁଣ୍ୟ, ସେ ନାମକୁ ନୀତି କରିଛି ଅମାନ୍ୟ। ଯାଇଛି ଦୂରେ ତୁମକୁ ଆଡ଼େ, ଯାଇଛି ଦୂରେ ତୁମକୁ ଆଡ଼େ, ହୋଇଅଛି ମୁଁ ଶୂନ୍ୟ। ନା ଅଛି ମାନ୍ୟ ନା ଅଛି ପୁଣ୍ୟ, ନା ଅଛି ମାନ୍ୟ ନା ଅଛି ପୁଣ୍ୟ, ମୁଝେ ପାଲଟିଛି ଘୃଣ୍ୟ, ନାହିଁ ଯୋଗ୍ୟ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ। ନା ଅଛି କରମ ନା ଅଛି ଧରମ, ମୁଝେ ପାଲଟିଛି ଘୃଣ୍ୟ, ନାହିଁ ଯୋଗ୍ୟ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ। ସତ ବଦଳରେ ମିଛ ହିଁ କହିଛି, ସୁଧ ବଦଳରେ ଅସୁଧ ହୋଇଛି, ଭଲ ବଦଳରେ ମନ୍ଦ ହିଁ କହିଛି, ଶୁଚି ବଦଳରେ ଅଶୁଚି ହୋଇଛି। ପାପ ଜଳେ ବୁଡ଼ି ରଙ୍ଗର ସେ ପଡ଼ି, ପାପ ଜଳେ ବୁଡ଼ି ରଙ୍ଗର ସେ ପଡ଼ି, ଅପରାଧୀ ସାଜିଅଛି।
ନା ଅଛି ଭକତି ନା ଅଛି ବିରତି, ନା ଅଛି ଭକତି ନା ଅଛି ବିରତି, ମୁଝି ପାଲଟିଛି ଶୂନ୍ୟ, ନାହିଁ ଯୋଗ୍ୟ ଆଚରଣ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ, କର ମତେ ପରିବର୍ତ୍ତନ।
ଧନ୍ୟବାଦ ଯାଜ୍ଞସେନୀ। ତୁମ ଗୀତରେ ସମସ୍ତ ଭିଉଅର, ସମସ୍ତ ପାର୍ଟିସିପେଣ୍ଟ, ସମସ୍ତ ବିଚାରପତି ମାନେ ନିଶ୍ଚିତ ଭାବେ ସେମାନଙ୍କ ମନକୁ ନିଶ୍ଚିତ ଭାବରେ ତୁମର ଗୀତଟି ପାଇଥିବ। ତ ମୁଁ ଆଶା କରୁଛି ତୁମେ ଆହୁରି ହାର୍ଡ଼ୱାର୍କ କର, ଆହୁରି ଲେବର କର, ଆହୁରି ମଧ୍ୟ ଜୀବନରେ ଲମ୍ବା ପଥରେ ଆହୁରି ମଧ୍ୟ ଆଗକୁ ଯାଅ। ଏବେ ଆମ ପାଖରେ ତୃତୀୟ ପାର୍ଟିସିପେଣ୍ଟ ହେଉଛନ୍ତି, ଯିଏ ଆସୁଛନ୍ତି ସିଲଭର ସିଟି କଟକରୁ, ସେ ହେଉଛନ୍ତି ଅନ୍ୱେଷା ଦତ୍ତ। ତାଙ୍କୁ ଏକ ଜୋରଦାର କରତାଳି ଦେଇ ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲକୁ ନିବେଦନ ଜଣାଇବା। ତାଙ୍କୁ ଆମ ସମସ୍ତଙ୍କ ତରଫରୁ ନିବେଦନ ଜଣାଇବା ସେ ଆମକୁ ଏକ ସୁନ୍ଦର ଗୀତଟିଏ ଭେଟି ଦେବା ପାଇଁ।
ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ ଜନମକୁ ଯାଏ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କିରତି ସୌରଭେ ଉଠେ ପୁରୀ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କିରତି ସୌରଭେ ଉଠେ ପୁରୀ। ଯାର ପରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ। ସେଇ ଭାରତର ସନ୍ତାନ ଆମେରେ, ସେଇ ଭାରତର ସନ୍ତାନ ଆମେରେ, ଜଗତ କଲ୍ୟାଣ ପାଇଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ,
ଧନ୍ୟବାଦ ଅନ୍ୱେଷା, ତୁମର ଗୀତରେ ଆମେ ସମସ୍ତେ ନିଶ୍ଚିତ ଭାବେ ଝୁମିଛୁ, ତୁମ ଗୀତକୁ ଆମେ ସମସ୍ତେ ଏନ୍ଜୟ କରିଛୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁମେ ଆହୁରି ଭଲ ଗୀତ ଗାଅ, ଆହୁରି ଆଗକୁ ଯାଅ, ଆହୁରି ଆଗକୁ ଯାଅ। ଏବେ ଆମେ ଚତୁର୍ଥ ପାର୍ଟିସିପେଣ୍ଟଙ୍କ କତିକି ଯିବା। ସେ ଆସୁଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ସେ ହେଉଛନ୍ତି ଧୃତି ଦୀପା ପାତ୍ର। ତାଙ୍କୁ ଏକ ଜୋରଦାର କରତାଳି ଦେଇ ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡକୁ ସ୍ୱାଗତ ଜଣାଇବା ସହିତ ଏବଂ ତାଙ୍କୁ ଆମେ ନିବେଦନ ଜଣାଇବା ସେ ଆମ ପାଇଁ ଏକ ସୁନ୍ଦର ଗୀତଟିଏ ଭେଟି ଦେବା।
ଆ ଆ ସରି ସନି ସନି ପନି ପ ମ ପ ମ ଗ ମ ଗ ରେ ଗ ରେ ସା। ଜନ୍ମଭୂମି ମାଗୋ ମୋରା ଜନ୍ମଭୂମି ମା, ଜନ୍ମଭୂମି ମାଗୋ ମୋରା ଜନ୍ମଭୂମି ମା। ତୋହରି ମହିମା ଗାଇବୁ ସରବେ, ତୋହରି ମହିମା ଗାଇବୁ ସରବେ, ଲଭିତ ମମତା ମାୟା। ଜନ୍ମଭୂମି ମାଗୋ ମୋରା ଜନ୍ମଭୂମି ମା, ଜନ୍ମଭୂମି ମାଗୋ ମୋରା ଜନ୍ମଭୂମି ମା। ପନିସା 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 ଗାରେ ମ ପନି ମ ପନି ମ ପନି ରେ ସା। ପନିସା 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 ଗାରେ ମ ପନି ମ ପନି ମ ପନି ରେ ସା। ସନି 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 ପନି ପ ମ ପ ମ ଗ ମ ପନି ପନି ସା। ଯେ ଦେଶ ଗାଉଛି ଯୁଗ ଯୁଗ ଧରି ସେବା ହିଂସାର ବାଣୀ, ଆ ତା କୋଳେ ସାଇତା କେତେ ଯେ ବିଭବ କୋଟି ହୀରା ମୋତି ମଣି। ଆ ତୋହରି ସନ୍ତାନ ଆମେରେ ମହାନ, ତୋହରି ସନ୍ତାନ ଆମେରେ ମହାନ, ହସାଇବୁ ଏ ଦୁନିଆ, ହସାଇବୁ ଏ ଦୁନିଆ। ଜନ୍ମଭୂମି ମାଗୋ ମୋର ଜନ୍ମଭୂମି ମା, ଜନ୍ମଭୂମି ମାଗୋ ମୋର ଜନ୍ମଭୂମି ମା, ଜନ୍ମଭୂମି ମା, ଜନ୍ମଭୂମି ମା।
ଧନ୍ୟବାଦ ଧୃତି, ତୁମ ଗୀତରେ ଆମେ ସମସ୍ତେ ନିଶ୍ଚିତ ଭାବେ ମଜିଲୁ, ତୁମ ଗୀତକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଏନ୍ଜୟ କରିଛୁ। ମୁଁ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ତୁମେ ଏଇ ସଙ୍ଗୀତକୁ ନେଇକି ଏକ କ୍ୟାରିୟର କରି ଜୀବନରେ ଲମ୍ବା ପଥରେ ଆହୁରି ଆଗକୁ ଯାଅ, ଆହୁରି ଆଗକୁ ଯାଅ। ଏବେ ସମୟ ହେଇଯାଇଛି ଆମେ ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲ ପାର୍ଟିସିପେଣ୍ଟସକୁ ନିମନ୍ତ୍ରଣ ଜଣାଇବା। ସେ ହେଉଛନ୍ତି ରୋପିତା ପ୍ରଧାନ। ସେ ଆସୁଛନ୍ତି ଗଜପତି ଜିଲ୍ଲାର। ତାଙ୍କୁ ଏକ ଜୋରଦାର କରତାଳି ଦେଇ ନିମନ୍ତ୍ରଣ କରିବା ଆଜିର ଏଇ ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡକୁ। ଆମେ ତାଙ୍କୁ ନିବେଦନ କରିବା ସେ ଆମମାନଙ୍କ ଆଗରେ ଏକ ସୁନ୍ଦର ଗୀତଟିଏ ଭେଟି ଦେବା ପାଇଁ।
ବନ୍ଦେ ଜନନୀ ଜନ୍ମଭୂମି ଗୋ ଜୟତୁ ଭାରତ ମାତା। ବନ୍ଦେ ଜନନୀ ଜନ୍ମଭୂମି ଗୋ ଜୟତୁ ଭାରତ ମାତା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଚିର ସୁଖଦାୟୀ ତ୍ରାତା। ବନ୍ଦେ ଜନନୀ ଜନ୍ମଭୂମି ଗୋ ଜୟତୁ ଭାରତ ଗଙ୍ଗା ଯମୁନା ନର୍ମଦା ଆଦି ଶତ ନଦୀ ମହାନଦୀ, ନିତ୍ୟ ଗାଇ ଯା ମଙ୍ଗଳ ଗୀତି କୋଳତାନି ନିରୁବୁଧି। ଗଙ୍ଗା ଯମୁନା ନର୍ମଦା ଆଦି ଶତ ନଦୀ ମହାନଦୀ, ନିତ୍ୟ ଗାଇ ଯା ମଙ୍ଗଳ ଗୀତି କୋଳତାନି ନିରବଧି। ସତଗିରି ଗୁହା କନ୍ଦରୀ ଯାର, ସତଗିରି ଗୁହା କନ୍ଦରୀ ଯାର, ସଦା ଈଶ୍ୱର ଚିନ୍ତା। ବନ୍ଦୀ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା। ବନ୍ଦୀ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଚିର ସୁଖଦାୟୀ ତ୍ରାତା। ବନ୍ଦେ ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା, ଜୟତୁ ଭାରତ ମାତା, ଜୟତୁ ଭାରତ ମାତା। Thank you.
ଧନ୍ୟବାଦ ରପିତା। ନିଶ୍ଚିତ ଭାବରେ ତୁମ ଗୀତଟି ଆମ ସମସ୍ତ ଭିଉଅର, ସମସ୍ତ ପାର୍ଟିସିପାଣ୍ଟ, ସମସ୍ତ ବିଚାରପତିମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଏହା ସହିତ ଆଜିର ସମସ୍ତ ପରଫର୍ମାନ୍ସ ମାନଙ୍କର ପରଫର୍ମାନ୍ସ ଏଠି ସରିଯାଇଛି। ଏହାର ରେଜଲ୍ଟ ଆସନ୍ତା ଅଗଷ୍ଟ 15 ତାରିଖରେ 12ଟା ବେଳେ ପ୍ରକାଶିତ ହେବ ଆମ ସମସ୍ତଙ୍କ ପ୍ରିୟ ସେଇ ମୋ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏଇ କମ୍ପିଟିସନରେ ସମସ୍ତ ପାର୍ଟିସିପେଣ୍ଟସ୍ ମାନେ ନିଜ ନିଜର ବେଷ୍ଟ ଦେଇଛନ୍ତି। ତାଙ୍କ ଭିତରୁ କିଏ ଜିତିବ, କିଏ ହାରିବ, ସେଇଟା ବଡ଼ ନୁହେଁ। କିଏ କେଉଁ ଲେବୁଲରେ ପରଫର୍ମାନ୍ସ ଦେଇଛି, ସେଇଟା ଆମ ପାଇଁ ବଡ଼ କଥା। ଯିଏ ଜିତୁଛି ସେ ଜାଣିବ ଆଜି ସିଏ ତାର ପରଫର୍ମାନ୍ସକୁ ବେଷ୍ଟ ଦେଇଥିଲା। ଯିଏ ହାରିଯାଉଛି ସେ ଜାଣିବ ତା ପରଫର୍ମାନ୍ସରେ କିଛି ଲାଗୁନଥିଲା। ଯିଏ ହାରିଯାଉଛି ମନ ଦୁଃଖ କରିବାର କୌଣସି କାରଣ ନାହିଁ। ସେ ଆହୁରି ତାର ପରଫର୍ମାନ୍ସ ଉପରେ ହାର୍ଡ଼ୱାର୍କ କରୁ, ଆହୁରି ଲେବର କରୁ, ଯାହାଫଳରେ ନିଶ୍ଚିତ ଭାବେ ସେ ଆଗକୁ ମଧ୍ୟ ଅନେକ ସଙ୍ଗ କମ୍ପିଟିସନରେ ମଧ୍ୟ ୱିନର ହୋଇପାରିବ। ତ ଏଥିସହିତ ଆଜିର ଏଇଠି ଅନଲାଇନ୍ ସଙ୍ଗ କମ୍ପିଟିସନର ଫାଇନାଲ ରାଉଣ୍ଡର ସମାପ୍ତି ଘଟୁଛି। ତ ଏକ ବିଶେଷ ଘୋଷଣା, ଠିକ୍ ଆସନ୍ତାକାଲି ଆମ ସମସ୍ତଙ୍କ ପ୍ରିୟ ମୋ ସ୍କୁଲ ଚ୍ୟାନେଲରେ 10ଟା ବେଳେ ଅନଲାଇନ୍ ଆର୍ଟ କମ୍ପିଟିସନର ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହେବ। ସେଥିପାଇଁ ମୁଁ ସମସ୍ତ ଭିଉଅର୍ସ, ସମସ୍ତ ପାର୍ଟିସିପେଣ୍ଟ, ସମସ୍ତ ଅର୍ଗାନାଇଜିଂ ଟିମ୍ ଏବଂ ବିଚାରପତିମାନଙ୍କୁ ନିବେଦନ କରିବି, ଠିକ୍ 10ଟା ବେଳେ ଆମ ସମସ୍ତଙ୍କ ପ୍ରିୟ ମୋ ସ୍କୁଲ ଚ୍ୟାନେଲରେ ଯୋଡ଼ିବା ପାଇଁ। ଧନ୍ୟବାଦ, ନମସ୍କାର।